ପ୍ରଭୁ ରାମଚନ୍ଦ୍ର, ବ୍ରତ ଅନେକ ସୈନ୍ୟ ସଙ୍ଗେ ଧରି ଆସୁଅଛି। ବୋଧହୁଏ ଆମ୍ଭକୁ ବିନାଶ କରି ନିଷ୍କଣ୍ଟକ ରାଜ୍ୟ ରାଜା ହବ। ମୋର ଅନୁମତି ଦିଅନ୍ତୁ ପ୍ରଭୁ, ମୁଁ ତାକୁ ମାରି ଛାରଖାର କରିଦେବି।
ଲକ୍ଷ୍ମଣ, ତୁମେ ଶାନ୍ତି ହୁଅ। ତୁମେ ଧୈର୍ଯ୍ୟ ଧରି ଦେଖ, ସେ ମୋର ପିଣ୍ଡ, ମୁଁ ତାଙ୍କର ପ୍ରାଣ। ତାଙ୍କ ଆମ ମଧ୍ୟରେ କିଛି ଭିନ୍ନ ଭିନ୍ନ ନାହିଁ ରେ ଭାଇ। ସେମାନେ ଆସି କଣ କହୁଛନ୍ତି ବୁଝ। ଗୁରୁଦେବ ଓ ମାତା ଗଣ, ଆମମାନଙ୍କର କ୍ଷମା ଆପଣମାନେ ଏ ଅରଣ୍ୟ ପଥେ କିମର୍ଥେ ଆଗମନ ପ୍ରକାଶ କରିପାରନ୍ତୁ ଗୁରୁଦେବ।
ରାମଚନ୍ଦ୍ର, ତୁମେ ବନେ ଆସନ୍ତେ ତୁମକୁ ଝୁରି ଝୁରି ପିତାଙ୍କ ରାଜ୍ୟ ଅରାଜକ ପିତାଙ୍କ ଶୁଦ୍ଧକ୍ରିୟା ସମାପ୍ତ କରି ଆମ୍ଭେମାନେ ଆସିଛୁ।
ଗୁରୁଦେବ।
ତୁମେ ରାଜ୍ୟକୁ ଫେରିଚାଲ ରାମଚନ୍ଦ୍ର।
ବାପ ରାମ ଲକ୍ଷ୍ମଣ, ତୁମେ ଆସିଲା ପରେ ପିତାଙ୍କର ବିୟୋଗ ହେଲାନ। ତୁମେ ରାଜ୍ୟକୁ ଫେରି ଚାଲ ବାପ।
ଜ୍ୟେଷ୍ଠ ଭ୍ରାତା, ତୁମେ ଆସିଲା ପର ପିତାଙ୍କର ବିୟୋଗ। ଦୟାକରି ତୁମେ ରାଜ୍ୟକୁ ଫେରି ଚାଲ ଭାଇ। ବାହୁଡ଼ା ବିଜେ କର ହେ ସୀତାପତି, ହେ ଦାସ କରେ ବିନତି ହେ ସୀତାପତି। ହେ ଦୟାମୟ ତୁମେ ଦୟା ସାଗର, କ୍ଷମା କରି ମୋ ଦୋଷ ପାରେ ଉଦର ହେ ରଘୁପତି। ଅପରାଧୀ ଅପରାଧ ଏଡ଼ ଦୁର୍ଗତି ହେ ରଘୁ। ତୁମେ କିପରି? ଦୟାକରି ତୁମେ ରାଜ୍ୟକୁ ଫେରି ଚାଲ ଭାଇ, ରାଜ୍ୟକୁ ଫେରି ଚାଲ। ମୋତେ କି କଥା ଶୁଣାଇଲୁ ମତ ଗୁରୁ, ମୁଁ ଆସିବା ପର ପିତାଙ୍କର ମୃତ୍ୟୁ ମୋ ଜନ୍ମ କର୍ମ। ଆୟରେ ମୋ ପିତା କଲୁ ବିଧାତା, ମୋ ଆସିବା ପର ମୃତ୍ୟୁ ହେଲା। ଠିକ ଆମ ବୁଦ୍ଧି କି ନ କଲୁ ବିଧି, ହତଭାଗା କର୍ମେ ଥିଲା। ଜନ୍ମ କଲ ତାତ କୁଲାଙ୍ଗାର ପୁତ୍ର, ତୁମ୍ଭ ସେବା ଧର୍ମ ନ କଲୁ ତ। ଗଲାବେଳେ ତୁମ୍ଭେ ଆମେ ନ ଦେଖିଲୁ, ଏହି ମନେ ରହିଲା। ସୂର୍ଯ୍ୟବଂଶ ରାଜା ନିଷ୍କଳଙ୍କ ତେଜା, କଳଙ୍କ କାଳିମା କୃପା ହେଲା। ସତସଙ୍ଗ କୀର୍ତ୍ତି ଅଚରି ପ୍ରବର୍ତ୍ତୀ, ଦୁରାଚାର ଭାଗେ ରାତିଲା। ବିଶ୍ୱାମିତ୍ର ଯଜ୍ଞ ଅରଣ୍ୟରେ ଭଗ୍ନ କରୁଥିଲେ ସେହି ନିଶାଚର। ମହର୍ଷି ଆସିଲ ଆମକୁ ନେବାକୁ, ନାତି କରୁଥିଲ ବାରମ୍ବାର। ପୁତ୍ର ସ୍ନେହ ତବ ବିଶୁତବ, ସଂସାରେ କେହି ନଥିବ। ଜାଣିଥାନ୍ତି ଯଦି ସତ୍ୟ ନଗୁସିତି ଭବାନୀ ତାରଣାର।
ଗୁରୁଦେବ, ମାତା ଗୁଣ ଅତି ଏକତ୍ରିତ ପିତାଙ୍କ ମୃତ୍ୟୁ ଶୁଣାଇଲ। ମୋର ପଞ୍ଚଭୂତ ଆତ୍ମା ଫାଟି ଯାଉଛି। ମାଗୋ ଶୁଣାଇଲ ଭ୍ରାତା ମାତା ଗୁରୁ ମୋରେ ଭ୍ରାତା ମାତା ଗୁରୁ। ମୁଁ ଆସିବା ପର ପିତା ଗଲେ ରମପୁରୁ ପିତା ହଟୁ ଗୁରୁ। ଏହା ଶୁଣିଲି କର୍ଣ୍ଣରେ ପ୍ରାଣ ତୁତି ମାରୁ ପିତ ହଟୁ ଗୁରୁ। ପଞ୍ଚଭୂତ ଆତ୍ମା କିବା ପ୍ରୟୋଜନ ଆତ୍ମା କିବା ପ୍ରୟୋଜନ ଜନକ ରଖିଲୁ ନେଇ ଅମନ ସଦନ ମୋହି ଅଟଇ ଯେ ଦିନ। ମାତା କଟାଇ ନେଲୁ ଆଣିଲ ଦୁର୍ଦିନ ମୋହି ଅଟଇ ଯେ ଦିନ। ଛାଡ଼ିଗଲ ପିତା ସଙ୍ଗେ ନନେଲ ଆମକୁ ସଙ୍ଗେ ଅନେଲ ଆମକୁ। ଯାଇ ଶୁଣି ପେଲି ଦେଲ ଏ ଗୋର ମନକୁ ଆମେ କାହାର ହେବାକୁ। ଅପରାଧୀ ହେଲୁ ନରେ ଖିଲୁଟି ତୁମକୁ ଆମେ ଆହାର ହେବାକୁ। ବ୍ୟୋମ ଯିବାରେ ଆମକୁ ଅନୁମତି ବାରେ ଦିଅ ଅନୁମତି। ଜଗନ୍ନାଥ କେଣେ ଗଲେ ଯିବି ତାଙ୍କ ପ୍ରତି ମୋର ନାହିଁ ଆଉ ଗତି। ବାବାଜୀ କହେ ତଳିଲା ଆରେ ରାତି ମୋର ନାହିଁ ଆଉ ଗତି। ଗୁରୁଦେବ, ମୋ ଦୃଷ୍ଟିରେ ଏଇ କଥା ଶୁଣିବାକୁ ଥିଲା। ଏଇ କୁଳାଙ୍ଗାର ପୁତ୍ର ଯୋଗୁଁ ପିତାଙ୍କର ମୃତ୍ୟୁ ହେଲା। ଏଇ ମୋ ଜନ୍ମ କର୍ମକୁ ସତ ଠିକ ଗୁରୁଦେବ, ମୋ ଜନ୍ମ କର୍ମକୁ ସତ।
ଧୈର୍ଯ୍ୟ ଧର, ପ୍ରଚଣ୍ଡ ହେଲେ କଣ ହବ? ଯାହା ହେବାକୁ ଥିଲା ତାହା ତ ହେଲା, ଆଉ ତାହାକୁ କହିବାର
ତୁମର ଅବତାର।
କଣ କରିବେ ରାମ?
ଜ୍ୟେଷ୍ଠ ଭ୍ରାତ, ତୁମ କୋଳରେ ଆପଣ ରାଜ୍ୟକୁ ଫେରି ଚାଲନ୍ତୁ ଭାଇ। ଭାଇ ଭରତ, ମୋର ଆଦେଶ ପାଳି ତୁମେ ରାଜ୍ୟରେ ରାଜା ହୁଅ। ମୁଁ ଯାଇପାରିବି ନାହିଁ ରେ ଭାଇ। ଧର୍ମ ହାନି ହେବ। ସତ୍ୟ ଭଗ୍ନ ହେଲେ ମୁଁ ନର୍କରେ ପଡ଼ିବି। ମୋର କଥା ମାନି ତୁମେ ରାଜ୍ୟରେ ରାଜା ହୁଅ ଭ୍ରାତା। ଭାଇ, ମୋର ରାଜ୍ୟ ସମ୍ପଦ ଲୋଡ଼ା ନାହିଁ, କେବଳ ତୁମର ଧ୍ୟାନ ଧାରଣା ମୋର ଲୋଡ଼ା। ତୁମେ ନଗଲେ ମୁଁ ଆଉ ରାଜ୍ୟକୁ ଫେରିବି ନାହିଁ। ଏହି ବନେ ଜଟା ବଳ୍କଳ ଧାରଣ କରି ବସବାସ କରିବି। ତୁମେ ନ ଗଲେ ମୁଁ ନ ଯିବି। ଆହେ କୋଦଣ୍ଡ ଧାରୀ, ଜୀବନେ ବାସ କରିବି ଜଟା ବଳ୍କଳ। ତୁମରି ସେବାରେ ରହିବି, ମୋର ଏହି ଭାବନା। ନିଜ ଜନରରେ ପ୍ରାର୍ଥନା ଗୁରୁ ମନସା। ତୁମେ ଅଗତିର ଗତିଟି, ଆହେ ରଘୁନନ୍ଦନ, ତୁମ ପାଦ ସେବା କରିଣ ମୋର। ସେବା ସୁଖ ଦେ ଅନ୍ତର ଚକର ରଘୁବୀରେ, ତୁମେ ତ ପରମ ବୁଝିବ ଅଙ୍କେ ଜଡ଼। ରାଜ୍ୟ ସମ୍ପଦ ଲୋଡ଼ା ନାହିଁ, ତୁମ ସେବା ମୋ ଧନ। ବାବାଜୀ କହିଲି ରାମ ମୋର
ଜ୍ୟେଷ୍ଠ
ଗଲେ ମୁଁ ଆଉ ରାଜ୍ୟକୁ ଫେରିବି ନାହିଁ। ଯାଉଛି, ଯାଉଛି, ଏ ବନରେ ଲୋଟା ବକୁଳ ପରିଧାନ କରି ତପସ୍ୟା କରିବି ଭାଇ, ତପସ୍ୟା କରିବି।
ତୁମେ ରାମଚନ୍ଦ୍ରଙ୍କୁ ରାଜ୍ୟକୁ ଫେରାଇ ଦିଅ ନାହିଁ। ଯଦିଓ ଫେରାଇ ଦେବ, ଆମର ଅମଙ୍ଗଳ ହେବ। ଦେବ ଅଯୋଧ୍ୟା ନଗରୀ ଧ୍ୱଂସ ହେବ।
ଏ ତ ଦୈବ ବାଣୀ କେବେ ଅନ୍ୟଥା ନ ହେବ। ଯାଉଛି, ଶ୍ରୀରାମେ ବିନୟୀ ହୋଇ କହିବି, ଗଲେ ମଙ୍ଗଳ, ନ ଗଲେ ମଙ୍ଗଳ। ପ୍ରଭୁ ରାମଚନ୍ଦ୍ର, ଆପଣଙ୍କ ଶ୍ରୀମୁଖ ବାଣୀ ଏ ଦାସରେ ପ୍ରଦତ୍ତ ହେଉ। ଆପଣ ରାଜ୍ୟକୁ ଫେରି ଚାଲନ୍ତୁ ଭାଇ। ସେ ଭାଇ ଭରତ, ବାର ବାର କହିବା ଠିକ ନୁହେଁ। ତୁମେ ଯଦି ରାଜଗାଦିରେ ବସିବାକୁ ଅନିଚ୍ଛୁକ, ମୋର ଏଇ ରତ୍ନ ପାଦୁକା ନିଅ, ସିଂହାସନେ ବସାଇ ରାଜ୍ୟ ମନ୍ତ୍ରୀଙ୍କ ଦ୍ୱାରା ପରିଚାଳନା କରିବ। ଏଇ ପାଦୁକା ଦେଲି, ନିଅ ଭରତ ବୀର। ପାଦୁକା ସିଂହାସନରେ ରଖି ମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟ ପରିଚାଳନା କରିବ। କରବେ ଇବେ ଶାନ୍ତି ମନରେ ବିଦାୟ ନିଅ ଏଠାରୁ।